कि अगर किसी ने बदमाशी करी तो उनका कायदे से इलाज किया जाएगा। फिर अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर भी अच्छे से लेंगे हम।
ଦବଙ୍ଗ ଆଇପିଏସଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା। ଧମକ ଦେଇଥିଲେ ଅଭିଷେକ ବାନାର୍ଜୀ, ଏବେ ଅଭିଯୋଗ ମାଳମାଳ, ଅଡୁଆରେ ଟିଏମସି। ମମତାଙ୍କ ମନରେ ପଶିଲାଣି ଭୟ, ଏବେ ଶୁଭେନ୍ଦୁ ଦେଲେଣି କଡ଼ା ନିର୍ଦ୍ଦେଶ। ଗୃହମନ୍ତ୍ରୀଙ୍କୁ ଗାଳି ଦେଇଥିଲେ, ଏବେ ଗଳି ପଡ଼ିବ ଟିଏମସି ଦଳ। ହରଡ଼ଘଣାରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦେଉଥିଲେ କଡ଼ା ଜବାବ। ଏବେ ଶ୍ରେଷ୍ଠ ହେବାକୁ ମାଳମାଳ ଥାନାରେ ଏଫଆଇଆର୍। ଶୁଭେନ୍ଦୁଙ୍କ ଶାସନ ଦେଖି ମମତାଙ୍କ ଉଡ଼ିଲାଣି ହୋସ୍। ଏବେ 15 ବର୍ଷ ସୁଦ୍ଧା ମୂଳର ହିସାବ ନେବ ବିଜେପି ସରକାର। ବୁଡ଼ିବ ଟିଏମସି ସରକାର, ଆରେଷ୍ଟ ହେବ ଅବିନାଶ ବାନାର୍ଜୀଙ୍କ ଅତି ଘନିଷ୍ଠ ସହଯୋଗୀ। ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ। ସିଙ୍ଗମ ଆଇପିଏସ୍ ଅଜୟପାଲ ଶର୍ମାଙ୍କ ଆକ୍ସନ ମୋଡ୍ ତେଜିଲା ବିବାଦ। ସଙ୍କଟରେ ଅଭିଷେକ ବାନାର୍ଜୀଙ୍କ ଦଳ ଟିଏମସି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରକ୍ରିୟା ମଧ୍ୟରେ ଜିଲ୍ଲାରେ ରାଜନୈତିକ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଉତ୍ତରପ୍ରଦେଶ କ୍ୟାଡରର ଜଣାଶୁଣା ଏନକାଉଣ୍ଟର ସ୍ପେଶାଲିଷ୍ଟ ତଥା ନିର୍ବାଚନ କମିଶନରଙ୍କ ଦ୍ୱାରା ନିଯୁକ୍ତ ପୋଲିସ ପର୍ଯ୍ୟବେକ୍ଷକ ଆଇପିଏସ୍ ଅଜୟପାଲ ଶର୍ମା ଏବେ ସେଠାରେ ସମ୍ପୂର୍ଣ୍ଣ ଆକ୍ସନ ମୋଡକୁ ଆସିଯାଇଛନ୍ତି। ଅପରାଧୀ ଓ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ଉପଦ୍ରବୀଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି ସିଂହମ ଆଖ୍ୟା ପାଇଥିବା ଏହି ଅଫିସର ଏବେ ଫଲତା ନିର୍ବାଚନ ମଣ୍ଡଳୀର ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନଙ୍କୁ ସିଧାସଳଖ ଓ କଡ଼ା ଚେତାବନୀ ଦେଇଛନ୍ତି। ଏହାକୁ ନେଇ ପଶ୍ଚିମବଙ୍ଗରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ ବାଦ ବିବାଦ ତେଜିବାରେ ଲାଗିଛି।
ममता दीदी, मोदी जी ने राम मंदिर बनाया और ममता दीदी इसके चट्टे पट्टे हुमायूं कबीर से बंगाल की भूमि पर बाबरी मस्जिद बनाना चाहती है। ममता दीदी, कान खोलकर सुन लो, जब तक एक भी भाजपा का कार्यकर्ता जिंदा है, बंगाल की भूमि पर हम बाबरी मस्जिद नहीं बनने देंगे, नहीं बनने। भाइयों बहनों, मैं कहता हूं, गुंडों को उल्टा लटका कर सीधा करेंगे। ममता दीदी मेरा विरोध कर रही है। अरे ममता दीदी, क्या चाहती हो? गुंडों को क्या गले लगाएं? बंगाल की जनता को बम धमाकों से त्रस्त करने वाले गुंडे, आरजी कर, संदेशखाली, कलकत्ता लॉ कॉलेज, दुर्गापुर लॉ कॉलेज, माताओं बहनों पर अत्याचार करने वाले गुंडे हैं।
ସୂଚନା ଅନୁଯାୟୀ, ଦକ୍ଷିଣ ପରାଗନ ଅଞ୍ଚଳରେ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଦୃଢ଼ ଗଡ଼ ଭାବେ ଜଣାଶୁଣା ଡାଇମଣ୍ଡ ହାର୍ବର ଏବଂ ଏହା ଅନ୍ତର୍ଗତ ଫଲତା ଅଞ୍ଚଳରେ ଭୋଟରଙ୍କୁ ଭୟଭୀତ କରାଯାଉଥିବା ନେଇ ସ୍ଥାନୀୟ ଲୋକଙ୍କଠାରୁ ଅଭିଯୋଗ ମିଳିଥିଲା। ଏହାପରେ ଆଇପିଏସ୍ ଅଜୟପାଲ ଶର୍ମା କେନ୍ଦ୍ରୀୟ ସୁରକ୍ଷା ବଳ ସହ ଜାହାଙ୍ଗୀର ଖାନଙ୍କ କାର୍ଯ୍ୟାଳୟ ଓ ବାସଭବନରେ ପହଞ୍ଚି ସିଧାସଳଖ ଧମକାଇଥିଲେ ଯେ ଯଦି କେହି ନିର୍ବାଚନରେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରିବେ, ତେବେ ତାଙ୍କ ବିରୁଦ୍ଧରେ ଅତି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ଜାହାଙ୍ଗୀର ଖାନ ଏବଂ ତାଙ୍କ ସହଯୋଗୀମାନେ ଏହି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୋଲିସ ପ୍ରଶାସନ ଉପରେ ବିଜେପିର ଏଜେଣ୍ଡା ଅନୁଯାୟୀ କାର୍ଯ୍ୟ କରୁଥିବା ଆରୋପ ଆଣିଛନ୍ତି। ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ପୂର୍ବରୁ ଏହି ନେତାମାନେ ଅଫିସରଙ୍କୁ ଚେତାବନୀ ଦେଇ ଯଦି ସେ ସିଂଘମ ତେବେ ମୁଁ ପୁଷ୍ପା ବୋଲି କହି ପ୍ରତିହତ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ବର୍ତ୍ତମାନ ପୋଲିସ ଓ କେନ୍ଦ୍ରୀୟ ବଳର କଠୋର ଆଭିମୁଖ୍ୟ ଯୋଗୁଁ ସେମାନଙ୍କ ସ୍ଥିତି ଜଟିଳ ହୋଇପଡ଼ିଛି। ସାଇଦୁଲ ଖାନଙ୍କ ଭଳି କେତେକ ବ୍ୟକ୍ତି ମଧ୍ୟ ଏହି ପରିସ୍ଥିତି ମଧ୍ୟରେ ବର୍ତ୍ତମାନ ଆତ୍ମଗୋପନ କରିଥିବା ନେଇ ଆଲୋଚନା ହେଉଛି।
इस महाविजय की दहलीज पर खड़े होकर हम गुरुदेव टैगोर को भी याद कर रहे हैं। 25 बैशाख, 9 मई का दिन दूर नहीं है। हमारा संकल्प भी वही होना चाहिए जो उनका स्वप्न था। एक ऐसा परिवेश जहां मन भय मुक्त हो और सिर ऊंचा हो। और बीजेपी बंगाल में ऐसा भय मुक्त वातावरण बनाकर दिखाएगी, ये मोदी की गारंटी है।
ଏହି ସମସ୍ତ ବିବାଦ ମଧ୍ୟରେ ଟିଏମ୍ସିର ଶୀର୍ଷ ନେତା ଅଭିଷେକ ବାନାର୍ଜୀ ନିର୍ବାଚନ ପ୍ରଚାର ସମୟରେ ବିଜେପି ବିରୁଦ୍ଧରେ ଏକ ବଡ଼ ବୟାନ ଦେଇଥିଲେ। ସେ କହିଥିଲେ ଯେ କେନ୍ଦ୍ରର ବିଜେପି ସରକାର ବେଙ୍ଗଲର ପ୍ରାପ୍ୟ ଅଟକାଇ ଏଠାକାର ଲୋକଙ୍କୁ ଅପମାନିତ କରୁଛନ୍ତି ଏବଂ ମେ 4 ତାରିଖରେ ଜନସାଧାରଣ ଏଭଳି ଏକ ଶକ୍ତ ପ୍ରହାର ଦେବେ, ଯାହା ବିଜେପିର ଭ୍ରମକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେବ। ମାତ୍ର ବର୍ତ୍ତମାନର ବାସ୍ତବ ସ୍ଥିତି ଏବଂ ନିର୍ବାଚନ କମିଶନରଙ୍କ ପକ୍ଷରୁ ନିୟୋଜିତ କେନ୍ଦ୍ରୀୟ ସୁରକ୍ଷା ବଳର ବ୍ୟାପକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଡାଇମଣ୍ଡ ହାର୍ବର ଭଳି ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଟିଏମ୍ସିର ପାରମ୍ପରିକ ଦ ଟପ୍ ଓ ରାଜନୈତିକ ସମୀକରଣ ପଛରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନିକ ସ୍ତରରେ ବିଡିଓ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କର ବଦଳି ସହ ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନିଆଯାଇଛି, ଯାହା ଅଭିଷେକ ବାନାର୍ଜୀଙ୍କ ଦଳ ପାଇଁ ଆଗାମୀ ଦିନରେ ଏକ ଗମ୍ଭୀର ଚିନ୍ତାର ବିଷୟ ପାଲଟିଛି। ପଶ୍ଚିମବଙ୍ଗର ଏହି ହାଇ ଭୋଲ୍ଟେଜ୍ ରାଜନୈତିକ ଲଢ଼େଇ ଏବଂ ସିଂଘମ ଅଫିସରଙ୍କ ଆଗାମୀ ପଦକ୍ଷେପ ଉପରେ ଏବେ ସାରା ଦେଶର ନଜର ରହିଛି। ଦେଖିବାକୁ ବାକି ରହିଲା, ଟିଏମ୍ସି ସରକାର ପାଇଁ ଏହା କେତେ ଜଟିଳ ହେଉଛି, ଅଭିଷେକ ବାନାର୍ଜୀଙ୍କୁ ପୋଲିସ ଘୋଷାଡ଼ି ନେଉଛି ନା ଅଭିଯୋଗ ହୋଇଥିବା ଘଟଣାରେ ଶୁଭେନ୍ଦୁ କ'ଣ ଆକ୍ସନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।